ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସେ ପତ୍ନୀଙ୍କ ସହ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ସେ ପୁରୀ ପହଞ୍ଚି ଶ୍ରୀମନ୍ଦିରକୁ ଯାଇଥିବା ବେଳେ ଶ୍ରୀମନ୍ଦିର ଭିତରେ ବେଢ଼ା ପରିକ୍ରମା କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରେ ଦର୍ଶନ ସାରି ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ିଛି। ସାଙ୍ଗରେ ତାଙ୍କର ପତ୍ନୀ ତଥା ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସିଥିଲେ। ଅଧିକା ପରବର୍ତ୍ତୀ ଖବର, ସିରିଏଲ ଅଭିନେତା ମଲକ ଖାନଙ୍କ ଦେହାନ୍ତ। ଭାବିଜୀ ଘର ପର ହେ କରିଥିଲେ ଚମତ୍କାର ଅଭିନୟ। ଏନ୍ଟିଭିର ପ୍ରସିଦ୍ଧ କମେଡି ସିରିଏଲ ଭାବିଜୀ ଘର ପର ହେର ଅଭିନେତା ମଲଖାନ ଓରଫ ଦୀପେଶ ଭାନଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 41 ବର୍ଷ ବୟସ ହୋଇଥିଲା। ଖବର ଅନୁଯାୟୀ, ଦୀପେଶ କ୍ରିକେଟ ଖେଳୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏହି ଖବର ପ୍ରସାରଣ ହେବା ପରେ କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି। ସିରିଏଲ ସହିତ ଜଡ଼ିତ ସମସ୍ତ ସଦସ୍ୟମାନେ ଏନେଇ ଶୋକ ପ୍ରକାଶ କରିଛନ୍ତି। ଭାବିଜୀ ଘର ପର ହେ ସିରିଏଲର ପ୍ରଡ୍ୟୁସର ଦୀପେଶଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ଦୀପେଶ ଭାନ ଓରଫ ମଲଖାନ ନିଜର ମଜାଳିଆ ଚରିତ୍ର ପାଇଁ ବେଶ ଜଣାଶୁଣା ଥିଲେ। ସେ ଭାବିଜୀ ଘର ପର ହେ ସିରିଏଲ ବ୍ୟତୀତ କମେଡି କ୍ଲବ, ଭୂତୱାଲା, ସୁନ ୟାର ଚିଲମାର ଭଳି ଅନେକ ଶୋରେ କାମ କରିଥିଲେ। ତେବେ ଦୀପେଶ ଦିଲ୍ଲୀରେ ନିଜର ପାଠପଢ଼ା ସାରିବା ପରେ 2005ରେ ମୁମ୍ବାଇ ଯାଇଥିଲେ। ଏହାପରେ ସେ ମେ 2019ରେ ବିବାହ କରିଥିଲେ ଏବଂ 2021ରେ ତାଙ୍କର ଏକ ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପୂର୍ବରୁ ନିଜର ଘରେ ଦ ଆଫ୍ରିକା ଏବଂ ଅଷ୍ଟ୍ରେଲିଆର ମୁକାବିଲା କରିବ ଭାରତ। ତେବେ ଭାରତୀୟ କ୍ରିକେଟ ଦଳ ଅକ୍ଟୋବର ଏବଂ ନଭେମ୍ବରରେ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ନିଜର ଘରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସହ ଟି20 ସିରିଜ୍ ଖେଳିବ। ଭାରତୀୟ ଦଳ ବିଶ୍ୱକପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏହି ଦୁଇ ଶକ୍ତିଶାଳୀ ଦଳ ସହ ଟି20 ସିରିଜ୍ ଖେଳି ନିଜର ପ୍ରସ୍ତୁତି କରିପାରିବ। ଏହି ଦୁଇ ସିରିଜ୍ର ଭାରତରେ ଆୟୋଜନ ନେଇ ସୂଚନା ଦେଇଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଗାଙ୍ଗୁଲି ଗୁରୁବାର ଅନୁଷ୍ଠିତ ବିସିସିଆଇର ଉଚ୍ଚସ୍ତରୀୟ କମିଟିର ବୈଠକ ପରେ କହିଛନ୍ତି, ଟି20 ବିଶ୍ୱକପ୍ ଖେଳିବା ପୂର୍ବରୁ ଭାରତରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସହ 3 ଦିନ ମ୍ୟାଚ୍ର ଟି20 ସିରିଜ୍ ଆୟୋଜନ କରାଯିବ। ହେଲେ ଏହି ଦୁଇ ସିରିଜ୍ ପାଇଁ ତାରିଖ ସ୍ଥିର ହୋଇନାହିଁ। ଦକ୍ଷିଣ ଆଫ୍ରିକା ସେପ୍ଟେମ୍ବରରେ ଇଂଲଣ୍ଡ ଗସ୍ତ ସମାପ୍ତ ପରେ ଭାରତ ଆସିବ। ଭାରତର ଯେଉଁ ଷ୍ଟାଡିୟମ ମ୍ୟାଚ୍ ଆୟୋଜନ କରିବା ନେଇ ସୁଯୋଗ ପାଇନାହାନ୍ତି, ସେମାନେ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ଆୟୋଜନ କରିବେ। ଏଥିରେ ରାଞ୍ଚି, ନାଗପୁର, ହାଇଦ୍ରାବାଦ, ଲକ୍ଷ୍ନୌ, ଇନ୍ଦୋର ଏବଂ ମୋହାଲି ସାମିଲ ରହିଛି। ତେବେ ଭାରତ ନିକଟରେ ନିଜର ମାଟିରେ ଦକ୍ଷିଣ ଆଫ୍ରିକା ସହ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିଥିଲା, ଆଉ ସିରିଜ୍ 2-2ରେ ଡ୍ର ରହିଥିଲା। ଅନ୍ୟପଟେ ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ ପୂର୍ବରୁ ଭାରତ ଗସ୍ତରେ ଆସିବ। 2021 ପରଠୁ ଦୁଇ ଦେଶ ମଧ୍ୟରେ ପ୍ରଥମ ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବ। ଅଧିକା ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟର ସାତଟି ସ୍ଥାନରେ ଇକୋ ରିଟ୍ରିଟ୍। ଚଳିତ ବର୍ଷ ରାଜ୍ୟର ସାତଟି ସ୍ଥାନରେ କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ, ପୁଟସିଲଲ ଓ ସୋନାପୁରଠାରେ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ। ଧଉଳି, ରଘୁରାଜପୁର, ଶିଖରଚଣ୍ଡୀ ଇତ୍ୟାଦିର ଉନ୍ନତିକରଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଭିତ୍ତିଭୂମି ଉନ୍ନୟନ ପାଇଁ ପ୍ରଥମ ପର୍ଯ୍ୟାୟରେ ସ୍ଥିରୀକୃତ 49ଟି ପର୍ଯ୍ୟଟନ ସ୍ଥଳ ମଧ୍ୟରୁ 26ଟି ନିମନ୍ତେ ଅର୍ଥ ମଞ୍ଜୁର କରାଯାଇଛି ବୋଲି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ପର୍ଯ୍ୟଟନ ଉତ୍ପାଦ ସୃଷ୍ଟି ପାଇଁ ପୂର୍ବ ବର୍ଷର ବଜେଟ୍ ଆକଳନ 534 କୋଟି ରହିଥିବା ବେଳେ ଚଳିତ ବର୍ଷ 590 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ତେବେ ପର୍ଯ୍ୟଟନର ମାନ ବୃଦ୍ଧି ପାଇଁ 375 କୋଟି ଟଙ୍କା ଆବଣ୍ଟନ କରାଯିବ। ରାଜ୍ୟରେ ପର୍ଯ୍ୟଟନର ପ୍ରଚାର ଓ ପ୍ରସାର ପାଇଁ ସରକାର 125 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ। ଜାଣନ୍ତୁ ଏବେ କେତୋଟି କଲେଜରେ କରିପାରିବା ଆବେଦନ। ଯୁକ୍ତ ଦୁଇ ନାମଲେଖା ଆବେଦନ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ରହିଥିବା ନାମଲେଖା କଟକଣାକୁ କୋହଳ କରାଯାଇଛି। ପୂର୍ବ ନିୟମ ଅନୁଯାୟୀ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ କେବଳ 10ଟି କଲେଜରେ ଆବେଦନ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ହଟାଇ ଦିଆଯାଇଛି। ବର୍ଷ ଏଥିପାଇଁ କୌଣସି ସୀମା ରଖାଯାଇ ନାହିଁ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ସର୍ବନିମ୍ନ ପାଞ୍ଚଟି କଲେଜରେ ଆବେଦନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ଅନଲାଇନ୍ ଆବେଦନ ବେଳେ ଆବେଦନକାରୀମାନେ ହ୍ୱାଟ୍ସଆପ୍ ନମ୍ବର ଦାଖଲ କରିବାକୁ କୁହାଯାଇଛି।
ସ୍କୁଲରେ ପଢ଼ିବା ସମୟରେ ପିଲାଙ୍କୁ ଦିଆଯାଇଥିବା 16 ଟିକିଆ ୟୁନିକ୍ ଷ୍ଟୁଡେଣ୍ଟ ଆଇଡି ନମ୍ବରକୁ ଫର୍ମ ପୂରଣ ସମୟରେ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ନାମଲେଖା ସମ୍ପର୍କିତ କୌଣସି ସୂଚନା ପାଇଁ ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 155335 ଓ ସେକେଣ୍ଡଟି ହେଉଛି 18003456770 ଜାରି ହୋଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆୟର ସୂଚନା ଦେଇ କହିଛନ୍ତି। ଅଧିକା ପ୍ରତି ଖବର, ଅଭିନେତ୍ରୀଙ୍କ ସହ ବାବୁସାନଙ୍କୁ ଘେରିଲେ ପତ୍ନୀ। ରାସ୍ତା ଉପରେ ଷ୍ଟାର ଦମ୍ପତିଙ୍କ ହାଇଡ୍ରାମା। ଜଣେ ଅଭିନେତ୍ରୀଙ୍କ ସହ ବାବୁସାନଙ୍କୁ ଧରିଲେ ତାଙ୍କର ପତ୍ନୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ। ରାଜରାସ୍ତାକୁ ଆସିଲା ଷ୍ଟାରଙ୍କ ଘରକଳି। ରାସ୍ତା ଉପରେ ବାବୁସାନଙ୍କ ସହ ଝଗଡ଼ା କଲେ ପତ୍ନୀ। ଜଣେ ଅଭିନେତ୍ରୀଙ୍କ ସହ ବାବୁସାନ ରହିଥିବା ବେଳେ ଧରିଲେ ପତ୍ନୀ। ବାବୁସାନଙ୍କ ସାଥିରେ ରହିଥିବା ହିରୋଇନ ଅଲିଉଡର ଜଣେ ଚର୍ଚ୍ଚିତ ଚେହେରା। ରାସ୍ତା ଉପରେ କାରକୁ ଅଟକାଇ ଝଗଡ଼ା କରିବା ସହ ଅଭିନେତ୍ରୀଙ୍କୁ ନିର୍ଦ୍ଧୁମ ଛେଚିଲେ ବାବୁସାନଙ୍କ ପତ୍ନୀ। ଅଭିନେତ୍ରୀଙ୍କ ଯୋଗୁଁ ତାଙ୍କର ପରିବାର ଭାଙ୍ଗିଥିବା କହି ରାସ୍ତାରେ ଅଭିନେତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧକ୍କା ମାରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ସମୟର ଦୃଶ୍ୟକୁ ସେଠାରେ ଉପସ୍ଥିତ ଥିବା ଲୋକେ ଭିଡ଼ିଓ ସୁଟ୍ କରିଥିଲେ। ତେବେ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପ୍ରଶ୍ନ ଉଠୁଛି, ଅଭିନେତ୍ରୀଙ୍କୁ ସାଙ୍ଗରେ ଧରି କୁଆଡ଼େ ଯାଉଥିଲେ ବାବୁସାନ? ଦୁହିଁଙ୍କ ଭିତରେ କ'ଣ ଥିଲା ସମ୍ପର୍କ? ବାବୁସାନ ପତ୍ନୀଙ୍କ କେଉଁଠାରୁ ଏମାନଙ୍କ ପିଛା କରୁଥିଲେ? ପୂର୍ବରୁ ଅଭିନେତ୍ରୀଙ୍କୁ ନେଇ ବାବୁସାନ ଓ ପତ୍ନୀଙ୍କ ଭିତରେ ବିବାଦ ଥିଲା କି? ରାସ୍ତା ମଝିରେ କାହିଁକି ଏତେ ପ୍ରତିକ୍ରିୟାଶୀଳ ହେଲେ ପତ୍ନୀ? ବାବୁସାନଙ୍କ ପଛରେ ଲୋକ ଲଗେଇଥିଲେ କି ତାଙ୍କର ପତ୍ନୀ? ପତ୍ନୀ ଉତ୍କ୍ଷିପ୍ତ ହେବା ପଛରେ କ'ଣ ରହିଛି କାରଣ ନା ଅନ୍ୟ କିଛି ରହିଛି କାରଣ? ଦେଖିବା ପ୍ରତି ଖବର, ଅସ୍ତ୍ର ଲାଇସେନ୍ସ ପାଇଁ ଆବେଦନ କଲେ ସଲମାନ। ହତ୍ୟା ଧମକ ମିଳିବା ପରେ ପୋଲିସ କମିଶନରଙ୍କୁ ଭେଟିଲେ ଭାଇଜାନ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜୀବନ ପ୍ରତି ରହିଛି କି ବିପଦ? ବାରମ୍ବାର ହତ୍ୟା ଧମକ ମିଳିବା ପରେ ନିଜର ସୁରକ୍ଷା ପାଇଁ ଏବେ ପାଖରେ ଅସ୍ତ୍ର ରଖିବାକୁ ଚାହୁଁଛନ୍ତି ସଲମାନ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅସ୍ତ୍ର ଲାଇସେନ୍ସ ପାଇଁ ସେ ମୁମ୍ବାଇ ପୁଲିସରେ ଆବେଦନ କରିଥିଲେ। ପୁଲିସ କମିଶନର ବିବେକ ଫନସଲରଙ୍କୁ ଭେଟି ତାଙ୍କୁ ନିକଟରେ ମିଳିଥିବା ହତ୍ୟା ଧମକ ସଂକ୍ରାନ୍ତରେ ଅବଗତ କରିଥିଲେ ସଲମାନ। ବ୍ୟକ୍ତିଗତ ସୁରକ୍ଷା ପାଇଁ ସଲମାନ ଅସ୍ତ୍ର ଲାଇସେନ୍ସ ପାଇଁ ଅନୁରୋଧ କରିଛନ୍ତି। ଗତ ମାସରେ ସଲମାନ ଓ ତାଙ୍କର ବାପାଙ୍କୁ ହତ୍ୟା ଧମକ ମିଳିଥିଲା। ତେବେ କୃଷ୍ଣସାର ମୁଗଶିରାର ମାମଲା ପରଠାରୁ ସଲମାନଙ୍କ ବନ୍ଧୁକ ଲାଇସେନ୍ସ ବାତିଲ କରାଯାଇଥିଲା। ପରବର୍ତ୍ତୀ ଖବର, 26 ଘଣ୍ଟାର ଜେରା ପରେ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ। ସାମ୍ନାକୁ ଆସିଲା ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଓଡ଼ିଶା ଲିଙ୍କ। ମନ୍ତ୍ରୀଙ୍କ ସହଯୋଗୀ ଅର୍ପିତାଙ୍କ ମୁଖାର୍ଜୀଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ ଘଟଣା ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଏବେ ସାମ୍ନାକୁ ଆସିଛି ଅର୍ପିତାଙ୍କ ଓଡ଼ିଶା ଲିଙ୍କ। 26 ଘଣ୍ଟାର ମାରାଥନ ଜେରା ପରେ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ଇଡି। ପଶ୍ଚିମବଙ୍ଗ ସହଯୋଗୀ ପାର୍ଥ ଚାଟାର୍ଜୀ ଓ ତାଙ୍କର ଘନିଷ୍ଠ ସହଯୋଗୀ ରାଜ୍ୟରେ ଶିକ୍ଷକ ନିଯୁକ୍ତି ନେଇ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଇଡି ତଦନ୍ତ କରୁଥିବା ବେଳେ ସ୍କାନରେ ରହିଥିଲେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ପାର୍ଥ ଚାଟାର୍ଜୀ ଓ ସହଯୋଗୀ ଅର୍ପିତାଙ୍କ ଘରେ ରେଡ୍ କରିଥିଲା ଇଡି। ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିଥିବା ବେଳେ ଅର୍ପିତାଙ୍କୁ ଅଟକ ରଖିଛି। ପଶ୍ଚିମବଙ୍ଗରେ ମନ୍ତ୍ରୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ ଘଟଣା ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଏବେ ସାମ୍ନାକୁ ଆସିଛି ଅର୍ପିତାଙ୍କ ଓଡ଼ିଶା ଲିଙ୍କ। ଅର୍ପିତା ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଗତକାଲି ଅର୍ପିତା ମୁଖାର୍ଜୀଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଅର୍ପିତାଙ୍କ ଘରୁ ଏତେ ପରିମାଣର ନଗଦ ଟଙ୍କା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଇଡି ଅଧିକାରୀ। ସର୍ଚ୍ଚ ଟିମ୍ ସହ ବ୍ୟାଙ୍କ ଅଧିକାରୀ ରହିଥିବା ବେଳେ କାଉଣ୍ଟିଂ ମେସିନ୍ ସାହାଯ୍ୟରେ ଟଙ୍କା ଗଣାଯାଇଥିଲା। ଘରେ କାହିଁକି ଏତେ ଟଙ୍କା ରଖାଯାଇଥିଲା, ଏନେଇ ସନ୍ତୋଷଜନକ ଉତ୍ତର ମିଳିପାରିନଥିବା ଇଡି ପକ୍ଷରୁ କୁହାଯାଇଛି। ତେବେ ପୁଳା ପୁଳା ନଗଦ ଟଙ୍କା ସହ 20ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ପଶ୍ଚିମବଙ୍ଗର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ପରେଶ ଅଧିକାରୀ, ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟଙ୍କ ଅଫିସ ଓ ବାସଭବନରେ ମଧ୍ୟ ରେଡ୍ କରାଯାଇଛି। ଦେଖିବା ପ୍ରତି ଖବର, ସଡ଼କ ସୁରକ୍ଷା ନିୟମ। ସଡ଼କ ସୁରକ୍ଷାକୁ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ କଡ଼ା ନିୟମ। ପ୍ରତ୍ୟେକ ଗାଡ଼ିରେ ଏୟାର ବ୍ୟାଗ୍ ରହିବା ଦରକାର। ଦିନକୁ ଦିନ ସଡ଼କ ସୁରକ୍ଷା ଉପରେ କଡ଼ା ଆଇନ କାର୍ଯ୍ୟକାରୀ ହେଉଛି, କାରଣ ଗ୍ରାହକଙ୍କ ସୁରକ୍ଷା ପାଇଁ ଏପରି କରୁଛନ୍ତି ସରକାର। 2021-2022 ଆର୍ଥିକ ବର୍ଷରେ ଯାନବାହନର ସୁରକ୍ଷା ପରିସଂଖ୍ୟାନ ଆଶ୍ଚର୍ଯ୍ୟଜନକ। ତେବେ ଗୁରୁବାର ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଆଶ୍ଚର୍ଯ୍ୟଜନକ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଗତ ଆର୍ଥିକ ବର୍ଷରେ, ଆର୍ଥିକ 2021-22 ମସିହାରେ ପ୍ରାୟ 13 ଲକ୍ଷ ଯାନବାହନକୁ ବୈଷୟିକ ଗ୍ଲିଚ୍ ଏବଂ ସୁରକ୍ଷା କାରଣରୁ ଦୃଷ୍ଟି ରଖି ରିକଲ୍ କରାଯାଇଛି। ତେବେ ଆଧାର ସୋସାଇଟି ଅଫ୍ ଇଣ୍ଡିଆ ଅଟୋମୋବାଇଲ ଉତ୍ପାଦକ ଏସ୍ଆଇଏମ୍ ଦ୍ୱାରା ପରିଚାଳିତ ତଥ୍ୟକୁ ଏହି ତଥ୍ୟର ଉତ୍ସ ଦର୍ଶାଯାଇଛି। ଗତ 3 ବର୍ଷ ମଧ୍ୟରେ ଏହି ସଂଖ୍ୟାରେ ଯାନବାହନ ରିଟର୍ଣ୍ଣ ସର୍ବାଧିକ ରହିଛି। କିଛି ସମୟ ଧରି ସରକାର ସୁରକ୍ଷା ଦୃଷ୍ଟିକୋଣରୁ ଯାନବାହନରେ ଅନେକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏଥିରେ ଏନ୍ସିଏପି କ୍ରାସ୍ ପରୀକ୍ଷା ରେଟିଂ ପଏଣ୍ଟରୁ ବାଧ୍ୟତାମୂଳକ ଏୟାରବ୍ୟାଗ୍ ଅନ୍ତର୍ଭୁକ୍ତ। ଏସ୍ଆଇଏମ୍ର ଏକ ରିପୋର୍ଟରେ ତଥ୍ୟ ବିଷୟରେ କହିବାକୁ ଗଲେ, 2019-2020 ଆର୍ଥିକ ବର୍ଷରେ ପ୍ରାୟ 2.14 ଲକ୍ଷ ଯାନକୁ ରିକଲ୍ କରାଯାଇଥିବା ବେଳେ 2020-21 ମସିହାରେ ଏହି ସଂଖ୍ୟା 3.39 ଲକ୍ଷକୁ ବୃଦ୍ଧି ପାଇଛି। କିନ୍ତୁ 2021-22 ମସିହାରେ ସର୍ବାଧିକ 13 ଲକ୍ଷ ଯାନକୁ ସ୍ମରଣ କରାଯାଇଛି, ଯେଉଁଥିରେ କମ୍ପାନୀଗୁଡ଼ିକ ଦ୍ୱାରା 8,64,557 ଦୁଇଚକିଆ ଯାନ ଏବଂ 4,64,311 ଯାତ୍ରୀବାହୀ କାରକୁ ରିକଲ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବୋହୂ ତୃପ୍ତିଙ୍କୁ ଧରି ଥାନାରେ ପହଞ୍ଚିଲେ ବାବୁସାନଙ୍କ ମା, ସମାଧାନ କରାଇବେ କି ଅପରାଜିତା? ଖାରବେଳ ନଗର ଥାନାରେ ପହଞ୍ଚିଛନ୍ତି ବାବୁସାନଙ୍କ ମା ଅପରାଜିତା ମହାନ୍ତି। ବୋହୂ ତୃପ୍ତି ମହାନ୍ତିଙ୍କୁ ସାଙ୍ଗରେ ଧରି ଥାନାରେ ପହଞ୍ଚିଛନ୍ତି ବାବୁସାନଙ୍କ ମା। ତୃପ୍ତିଙ୍କ ମାଉସୀ ସଙ୍ଗୀତା ପ୍ରହରାଜ ମଧ୍ୟ ଉଭୟଙ୍କ ଥାନାକୁ ଯାଇଥିବା ଜଣାପଡ଼ିଛି। ତେବେ ଏହାପରେ ଥାନାରେ ମାମଲାର କୌଣସି ସମାଧାନର ବାଟ ବାହାରିବ କି ବୋଲି ଅନୁମାନ ମଧ୍ୟ କରାଯାଉଛି। ନେତା ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ସରଗରମ ହୋଇଛି ସାରା ଓଡ଼ିଶା। ଭୁବନେଶ୍ୱର ରାଜରାସ୍ତାରେ ଷ୍ଟାର ୱାର ଦେଖିବା ପରେ ଥାନାରେ ଶାଶୁ ବୋହୂ ଏକାଠି ପହଞ୍ଚିଛନ୍ତି। ଶାଶୁ ଅପରାଜିତା ଏବଂ ତୃପ୍ତିଙ୍କ ସହିତ ମାଉସୀ ସଙ୍ଗୀତା ପ୍ରହରାଜ ଏବେ ଏକାଠି ଖାରବେଳ ନଗର ଥାନାରେ ପହଞ୍ଚିଛନ୍ତି। ଏହା ସାଙ୍ଗରେ ସମସ୍ତଙ୍କୁ ଥାନାରେ ଦେଖି ମାମଲାର କୌଣସି ସ୍ଥାୟୀ ସମାଧାନ ବାହାରିବା ନେଇ ଆଶା କରାଯାଉଛି। ତା ତୃପ୍ତିଙ୍କ ଘରେ ପହଞ୍ଚି ତାଙ୍କୁ ଧରି ଥାନାକୁ ପହଞ୍ଚିଛନ୍ତି। ସେପଟେ ସମସ୍ତ ଘଟଣାକୁ ଖଣ୍ଡନ କରିଛନ୍ତି ପ୍ରକୃତି ମିଶ୍ରଙ୍କ ବାପା ମନ୍ଥନ ମିଶ୍ର। ସିନେ ଜଗତରେ ଦୁଇ ଜଣ ଅଭିନେତା ଅଭିନେତ୍ରୀ ମିଳାମିଶା କରିବା ସାଧାରଣ କଥା ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ପ୍ରକୃତି ଏବଂ ବାବୁସାନ ପିଲାବେଳର ଭଲ ବନ୍ଧୁ ବ୍ୟତୀତ ଉଭୟଙ୍କ ମଧ୍ୟ ଅନ୍ୟ କୌଣସି ସମ୍ପର୍କ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ରାଜ୍ୟରେ 4 ଦିନିଆ ପ୍ରବଳ ବର୍ଷା, ଉତ୍ପାନ୍ତର ଉପକୂଳ ମିଳିବନି ନିସ୍ତାର। 26 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା, 28 ତାରିଖ ଯାଏଁ ବର୍ଷା ଲାଗି ରହିବ। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଉପକୂଳରୁ ଉତ୍ପାନ୍ତ ମିଳିବନି ନିସ୍ତାର। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ରାଜ୍ୟରେ 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ସମୟ ଅବଧି ଭିତରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଉ କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତର ବିପଦ ଥିବାରୁ 4 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ନିମନ୍ତେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 26 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ତେବେ ମୌସୁମୀ ବାୟୁ ପ୍ରଭାବରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ଆଦି ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଅନୁଗୋଳ, ସୋନପୁର, ସମ୍ବଲପୁର ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତାକାଲି ଏବଂ ପରଦିନ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଅନୁଗୋଳ ଓ ଦେବଗଡ଼, ସମ୍ବଲପୁର, ସୋନପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, କଟକ, କଳାହାଣ୍ଡି, କନ୍ଧମାଳ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଦେଖିବା ପରବର୍ତ୍ତୀ ଖବର। ସାବଧାନ, ଗଞ୍ଜେଇ ବଢ଼ାଉଛି ହାର୍ଟ ସମସ୍ୟା। ମଦଠାରୁ ବି ଭୟଙ୍କର ଗଞ୍ଜେଇ। ଯେଉଁମାନେ ଗଞ୍ଜେଇ ସେବନ କରୁଛନ୍ତି, ସେମାନଙ୍କର ହାର୍ଟ ସମସ୍ୟା ବୃଦ୍ଧି ପାଇଥାଏ। ନୂଆ ରିସର୍ଚ୍ଚରୁ ଖୁଲାସା। ଧୂମପାନ ଆମ ଶରୀର ପାଇଁ କ୍ଷତିକାରକ ବୋଲି ଆମେ ନିହାତି ଜାଣିଛେ। ତେବେ ଧୂମପାନକୁ ନେଇ ଅନେକ ସମୟରେ କିଛି ତଥ୍ୟ ସାମ୍ନାକୁ ଆସିଥାଏ। ସାଧାରଣ ଭାବେ ବିଡ଼ି, ସିଗାରେଟ୍, ମଦ୍ୟପାନ କରିବା ଦ୍ୱାରା ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗ ବ୍ୟାପିଥାଏ। ତେବେ ଗଞ୍ଜେଇ ସେବନ କରିବା ଅନେକ ଲୋକଙ୍କ କୁଅଭ୍ୟାସ ରହିଥାଏ। ତେବେ ଗଞ୍ଜେଇ ଆମ ଶରୀରର ହୃଦ୍ ସମସ୍ୟା ବୃଦ୍ଧିର କାରଣ ସାଜୁଥିବା ଏକ ରିସର୍ଚ୍ଚରୁ ସ୍ପଷ୍ଟ ହୋଇଛି। ନିକଟରେ ଜଣେ 27 ବର୍ଷ ବ୍ୟକ୍ତି ଗଞ୍ଜେଇ ଦ୍ୱାରା ହାର୍ଟ ସମସ୍ୟାରେ ସଂକ୍ରମିତ ହୋଇଥିବା ଏକ ମେଡିକାଲ ଟିମ୍ ପକ୍ଷରୁ କୁହାଯାଇଛି। କିଛି ସପ୍ତାହ ତଳେ ଉକ୍ତ ବ୍ୟକ୍ତିଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହାର୍ଟ ସମ୍ବନ୍ଧୀୟ ଏକ ମେଡିସିନ ବିଭାଗରେ ଆଡମିଟ୍ କରାଯାଇଥିଲା। ତେବେ ରିପୋର୍ଟ ଆସିବା ପରେ ସମସ୍ତ ମେଡିକାଲ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗଞ୍ଜେଇ ମଣିଷର ଶରୀରରେ କାର୍ଡିଓଭାସ୍କୁଲାର ଆଶଙ୍କାକୁ ବୃଦ୍ଧି କରିଥାଏ। ଦୀର୍ଘ ଦିନ ଧରି ଧୂମପାନ, ଡ୍ରଗ୍, ଆଲକୋହଲ ସେବନ କରିବା ଦ୍ୱାରା ହାର୍ଟ ସମସ୍ୟାର କୌଣସି ଲକ୍ଷଣ ଦେଖାଯାଇନଥିଲା। ମାତ୍ର ଗଞ୍ଜେଇ ସେବନ କରିବା ପରେ ନିକଟରେ ଜଣେ ରୋଗୀଙ୍କଠାରେ ହାର୍ଟ ସମସ୍ୟା ଦେଖାଯାଇଥିବା ରିପୋର୍ଟରେ କୁହାଯାଇଛି। ଜଣେ ରୋଗୀ ଦୀର୍ଘଦିନ ଧରି ଧୂମପାନ କରିବା ସହ ଗଞ୍ଜେଇ ସେବନ କରୁଥିଲେ। ତାଙ୍କଠାରେ ହାର୍ଟ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖାଯାଇନଥିଲା। ମାତ୍ର ନିକଟରେ ଗଞ୍ଜେଇ ସେବନ କରିବା ପରେ ତାଙ୍କର ଛାତି ଯନ୍ତ୍ରଣା ହୋଇଥିଲା। ଗଞ୍ଜେଇ ହାର୍ଟ ସମସ୍ୟା ଆଶଙ୍କାକୁ ବୃଦ୍ଧି କରୁଛି। ଏନେଇ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର। ସେକ୍ସ ପାଇଁ ବଢୁଛି ମଙ୍କିପକ୍ସ ଯୌନ କାର୍ଯ୍ୟକଳାପ ଯୋଗୁଁ 95% ସଂକ୍ରମଣ ବ୍ୟାପୁଛି, ନୂଆ ରିସର୍ଚ୍ଚର ତଥ୍ୟ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ମଙ୍କିପକ୍ସକୁ ନେଇ ଆଶଙ୍କା ଜାରି ରହିଛି। ତେବେ ମଙ୍କିପକ୍ସକୁ ନେଇ ଅନେକ ସମୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥାଏ। ନିକଟରେ ମଙ୍କିପକ୍ସକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। 95% ମଙ୍କିପକ୍ସ କେସ୍ ସେକ୍ସୁଆଲ ଆକ୍ଟିଭିଟି କାରଣରୁ ବ୍ୟାପୁଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ତେବେ ଦିନକୁ ଦିନ ବିଶ୍ୱ ସ୍ତରରେ ମଙ୍କିପକ୍ସ ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ଛଅଟି ଦେଶରେ 14,000 ମାମଲା ଚିହ୍ନଟ ହୋଇଛି। ଗତ ଏପ୍ରିଲ 27ରୁ ଜୁନ୍ 24 ମଧ୍ୟରେ ଏହା 16ଟି ଦେଶକୁ ବ୍ୟାପିବା ସହ ମୋଟ 528ଟି ମାମଲା ଚିହ୍ନଟ ହୋଇଥିଲା। ଜରୁରୀକାଳୀନ ଭିତ୍ତିରେ ଅନ୍ତର୍ଜାତୀୟ ସ୍ତରରେ ଏହାକୁ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହା ଏକ ବିରଳ ଭାଇରାଲ ରୋଗ। ଏହା ମଧ୍ୟ ଓ ପଶ୍ଚିମ ଆଫ୍ରିକାର ରେନଫରେଷ୍ଟ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ବ୍ୟାପିଛି। ନ୍ୟୁ ଇଂଲଣ୍ଡ ଜର୍ନାଲରେ ମଙ୍କିପକ୍ସକୁ ନେଇ ଏକ ନୂଆ ରିପୋର୍ଟ ପ୍ରକାଶ ପାଇଛି। 95% ମଙ୍କିପକ୍ସ କେସ୍ ସେକ୍ସୁଆଲ ଆକ୍ଟିଭିଟି କାରଣରୁ ବ୍ୟାପୁଥିବା ସେଥିରେ ଦର୍ଶାଯାଇଛି। ଶାରୀରିକ କ୍ଷେତ୍ରରେ ଗଭୀର ଭାବେ ପରସ୍ପର ସଂସ୍ପର୍ଶରେ ଆସିଲେ ଏହା ସଂକ୍ରମିତ ହୋଇଥାଏ ବୋଲି କୁହାଯାଇଛି। ତେବେ ଜଣାପଡ଼ିଛି ଯେ ମୋଟ ମଙ୍କିପକ୍ସ ସଂକ୍ରମିତଙ୍କ ମଧ୍ୟରେ ରହିଛି 98% ବାଇସେକ୍ସୁଆଲ ପୁରୁଷ ଓ ଗେ, 41% HIV ସଂକ୍ରମିତ 38 ବୟସୀୟ ମହିଳା ମଧ୍ୟ ରହିଛନ୍ତି। ଯଦିଓ ସେକ୍ସୁଆଲ ଆକ୍ଟିଭିଟି କାରଣରୁ ସଂକ୍ରମଣ ବ୍ୟାପୁଥିବା ଜଣାପଡ଼ିଛି, ତେବେ ଏହା କ୍ଲୋଜ୍ ଫିଜିକାଲ କଣ୍ଟାକ୍ଟ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଆପଣଙ୍କୁ ଲାଗିବ ବଡ଼ ଝଟକା। ଏତିକି ଟଙ୍କା ମହଙ୍ଗା ହୋଇଯିବ ବିଦ୍ୟୁତ ବିଲ୍। ବଢ଼ୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ଜନସାଧାରଣଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। ଆଗାମୀ ଦିନରେ ଆପଣଙ୍କୁ ଅଧିକ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ ପ୍ରାୟ 76 ୟୁନିଟ୍ ଟନ୍ କୋଇଲା ଆମଦାନୀ କରିବାକୁ ଯୋଜନା କରିଛନ୍ତି। ଆମଦାନୀ ହୋଇଥିବା କୋଇଲାର ଅଧିକ ମୂଲ୍ୟ ହେତୁ ଦେଶରେ ବିଦ୍ୟୁତ 50ରୁ 80 ପଇସା ମହଙ୍ଗା ହୋଇପାରେ। ବର୍ତ୍ତମାନ ଏହି ବର୍ଦ୍ଧିତ ବିଲ୍ ଭାର ବ୍ୟବହାରକାରୀଙ୍କ ପକେଟ ଉପରେ ପଡ଼ିବ। ରାଜ୍ୟଗୁଡ଼ିକ ସମୁଦ୍ର ବନ୍ଦରଠାରୁ ଯେତେ ଦୂରରେ ରହିଛି, ବିଦ୍ୟୁତ ମୂଲ୍ୟ ସେତିକି ଅଧିକ ହୋଇପାରେ। ରିପୋର୍ଟ ଅନୁସାରେ ଚଳିତ ଆର୍ଥିକ ବର୍ଷରେ ସରକାର ପ୍ରାୟ 76 ୟୁନିଟ୍ ଟନ୍ କୋଇଲା ଆମଦାନୀ କରିବାକୁ ଯୋଜନା କରିଛନ୍ତି। ଏହାରି ମଧ୍ୟରେ କୋଇଲା ଇଣ୍ଡିଆ ଲିମିଟେଡ୍ ସିଆଇଏଲ୍ ବିଦ୍ୟୁତ ଷ୍ଟେସନ ଯୋଗାଣ ପାଇଁ 15 ମିଲିୟନ ଟନ୍ ଆମଦାନୀ କରିବ। ଏଥିସହିତ ବୃହତ୍ତମ ଶକ୍ତି ଉତ୍ପାଦନ ଏନ୍ଟିପିସି ଲିମିଟେଡ୍ ଏବଂ ଦାମୋଦର ଭ୍ୟାଲି କର୍ପୋରେସନ ଡିଭିସି 23 ୟୁନିଟ୍ ଟନ୍ ଆମଦାନୀ କରିବ। ଏହି ହିସାବରେ ସରକାର ଓ ବିଜୁଳି କମ୍ପାନୀ ଉପରେ କୋଇଲା ଆମଦାନୀରୁ ଆର୍ଥିକ ବୋଝ ବଢ଼ିଯିବ, ଯାହାଫଳରେ ଗ୍ରାହକଙ୍କୁ ଅଧିକ ବିଦ୍ୟୁତ ବିଲ୍ ପଇଠ କରିବାକୁ ପଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର, କାଶୀପୁରରେ ରୂପ ବଦଳାଉଛି କଲେରା ଜୀବାଣୁ, ଏବେ ସିଗେଲା ଭାଇରସ ଚିହ୍ନଟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆତଙ୍କ ସୃଷ୍ଟି କରିଥିବା ହଇଜାକୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାଶୀପୁରରେ ରୂପ ବଦଳାଉଛି କଲେରା ଜୀବାଣୁ। ସେଠାରେ ଚିହ୍ନଟ ହୋଇଛି ନୂଆ ଜୀବାଣୁ। କାଶୀପୁରରେ ସିଗେଲା ଜୀବାଣୁ ଚିହ୍ନଟ ହୋଇଛି। 38 ନମୁନାରୁ ଗୋଟିଏରେ ସିଗେଲା ଜୀବାଣୁ ଚିହ୍ନଟ ହୋଇଛି। 24ଟି ଇ କୋଲାଇ, 8ଟି ବିବ୍ରୋହ ନମୁନା ଚିହ୍ନଟ ହୋଇଛି। ବାହ୍ୟ ମଳମୂତ୍ର ଯୋଗୁଁ ରୋଗ ବ୍ୟାପୁଥିବା ସ୍ପଷ୍ଟ ହୋଇଛି। ତେବେ କାଶୀପୁରରେ ଗୋଟିଏ ପରେ ଗୋଟିଏ ଗାଁକୁ ମାଡ଼ି ଚାଲିଥିବା ବେଳେ କୋରାପୁଟର ଦଶମନ୍ତପୁରରୁ ଚିହ୍ନଟ ହୋଇଛନ୍ତି ହଇଜା ଆକ୍ରାନ୍ତ। ଦଶମନ୍ତପୁରରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ରୋକିବା ପାଇଁ ପ୍ରଶାସନ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ କାଶୀପୁରରୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀ। କାଶୀପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁରେ ହଇଜା ବ୍ୟାପିବାରେ ଲାଗିଛି। ସେପଟେ ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପୁଛି ହଇଜା। ସଚେତନତା ଅଭାବ ଯୋଗୁଁ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଏଥିରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ମଧ୍ୟ ଶତାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କର ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସଙ୍କଟାପନ୍ନ ଅବସ୍ଥାରେ ଥିବା ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା। ଶସ୍ତା ସୁନା କିଣିବାର ସୁବର୍ଣ୍ଣ ସୁଯୋଗ। ଜାଣନ୍ତୁ କେତେ ରହିଛି 24 କ୍ୟାରେଟ୍ ଗୋଲ୍ଡ ରେଟ୍। ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ ସୁନା ଦର ଗୁରୁବାର ଦିନ ଏକ ବର୍ଷ ତଳର ରେଟ୍କୁ ଖସିଯାଇଛି। ଅନ୍ୟପଟେ ରୂପା ମଧ୍ୟ ଆଜି 400 ଟଙ୍କା ଶସ୍ତା ହୋଇଥିବା ସୂଚନା ମିଳିଛି। ସୁନା ରୂପା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,310 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,550 ଟଙ୍କା ରହିଥିବା ଜଣାପଡ଼ିଛି। ଆଜି କିଲୋଗ୍ରାମ ପ୍ରତି ରୂପା ଦର 55,450 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,400 ଟଙ୍କା ଓ 50,620 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,400 ଟଙ୍କା ଓ 50,620 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମି ଯଥାକ୍ରମେ 46,400 ଟଙ୍କା ଓ 50,620 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 46,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ରହିଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,400 ଟଙ୍କା ଓ 50,620 ଟଙ୍କା ରହିଛି।